ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ। ସୁପରିଟେଣ୍ଡେଣ୍ଟ କହିଲେ ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତାଙ୍କ ପରିବାରକୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଲୁଚାଇବାର ନାହିଁ, ଦବାଇବାର ନାହିଁ କି ଚାପିବାର ନାହିଁ। ବଦଳିଛି ସରକାର, ବଦଳିଛି ଆଭିମୁଖ୍ୟ। ଟିକିରିରୁ କୁନ୍ଦୁଲି, ବ୍ରହ୍ମପୁରରୁ ବାଲେଶ୍ୱର, କେଉଁଠି ହତ୍ୟା, କେଉଁଠି ଆତ୍ମହତ୍ୟା ତ ଆଉ କେଉଁଠି ଆତ୍ମାହୁତି। ପୂର୍ବ ଘଟଣାଗୁଡ଼ିକରେ ତତ୍କାଳୀନ ସରକାରଙ୍କ ଥିଲା ନୋ ରିଆକସନ୍, ଏବେ ବାଲେଶ୍ୱର ଘଟଣାରେ ହେଲା ତୁରନ୍ତ ଆକ୍ସନ। ଏମ୍ସର ପଞ୍ଚମ ସମାବର୍ତ୍ତନ ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି। 643 ଜଣ ସ୍ୱାସ୍ଥ୍ୟସେବା ବୃତ୍ତିଧାରୀଙ୍କୁ ଡିଗ୍ରୀ ପ୍ରଦାନ କଲେ ମହାମହିମ। କମ୍ ଖର୍ଚ୍ଚରେ ଗୁଣାତ୍ମକ ଚିକିତ୍ସା ଦେଉଥିବାରୁ ଏମ୍ସର କଲେ ପ୍ରଶଂସା। କହିଲେ ଡାକ୍ତରୀ ଏକ ବୃତ୍ତି ନୁହଁ, ବ୍ରତ। ମୁଖ୍ୟମନ୍ତ୍ରୀ କହିଲେ ଏବେ ସ୍ଥାନୀୟ ଭାଷାରେ ମେଡିକାଲ ଶିକ୍ଷା ପାଇଁ ହେଉଛି ବ୍ୟବସ୍ଥା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଛାତ୍ରଛାତ୍ରୀଙ୍କୁ ପରାମର୍ଶ, ଅଧ୍ୟୟନ ହେଉଛି ଜୀବନବ୍ୟାପୀ ସାଧନା। ମହାକାଶରେ 18 ଦିନ ବିତାଇବା ପରେ ପୃଥିବୀକୁ ବାହୁଡ଼ୁଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଗଗନଯାନ ଅଭିଯାନରେ ତାଙ୍କ ପ୍ରୟୋଗ ଆସିବ କାମ। କାଲି ଅପରାହ୍ନ 3ଟାରେ କାଲିଫର୍ଣ୍ଣିଆର ସମୁଦ୍ରରେ ହେବ ଜଳାବତରଣ। ବେଜିଂରେ ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଜୟଶଙ୍କର ଶୁଣାଇଲେ ରୋକଠୋକ। କହିଲେ ଆତଙ୍କବାଦ ଉପରେ ଜିରୋ ଟଲରାନ୍ସ ନୀତି ଜରୁରୀ। ଭାରତ ଚୀନ ମଧ୍ୟରେ ସୁସମ୍ପର୍କ ପୁରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ। କହିଲେ ସୀମାରେ କମିଛି ଉତ୍ତେଜନା। ଅବପାତରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବର୍ଷା ପାଇଁ ସୃଷ୍ଟି ହୋଇପାରେ ବର୍ଷାଜନିତ ସ୍ଥିତି। ଆଜି ଉତ୍ତର ଓଡ଼ିଶା, କାଲିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।